ଏବଂ ଗଣ୍ଡଗୋଳ ହେବାର ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ପରେ ଅଶୋକା ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଏବଂ ମୁଁ ନିଜେ ପିଲାଙ୍କ ପାଖକୁ ଆସିଲୁ ଏବଂ ପିଲାଙ୍କର ଯାହା ଉଭୟ ଗୋଷ୍ଠୀର ପିଲାଙ୍କୁ ଗଣ୍ଡଗୋଳରୁ ନିବୃତ୍ତ କରାଇଲୁ ଏବଂ ପୋଲିସ ମାନେ ପୋଲିସର ସାହାଯ୍ୟରେ ଏସବୁ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। କାରଣ ସେମିତି କୌଣସି ସ୍ପେସିଫିକ୍ କାରଣ ନାହିଁ। ଏଇଟା ଆଉଟ୍ ଅଫ୍ ହଠାତ୍, ଯେଉଁଟାକୁ ଆମେ କହୁଛୁ ସ୍ପୋରାଡ଼ିକ୍, ହଠାତ୍ ପିଲା ଦୁଇ ଗୋଷ୍ଠୀ ପିଲାଙ୍କ ଭିତରେ ଯାହା ବୋଧେ ଯେହେତୁ ତାଙ୍କର ଗୋଟେ ଫଙ୍କସନ୍ ଥିଲା, କାଲି ଫେୟାରୱେଲ୍ ଫଙ୍କସନ୍ ଥିଲା, ସେଇ ସମସ୍ୟା ତାଙ୍କର ଫଙ୍କସନ୍ ସରିଲା ପରେ ଏଇ ଯେଉଁ ଘଟଣାଟା ଘଟିଛି। ଘଟଣାଟା କୌଣସି କାହିଁକି ହେଲା ତା'ର ସବିଶେଷ ତଥ୍ୟ ଆମକୁ 24 ଘଣ୍ଟା ଭିତରେ ଦେବେ। ଦେଲା ପରେ ଯେବେ ଯେଉଁ ଆକ୍ସନ୍ 24 ଘଣ୍ଟା ଯାହା ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଆସିବ, ଯାହା ବି ସବୁ ତଥ୍ୟ ଆସିବ କି ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ପରବର୍ତ୍ତୀ ପଦକ୍ଷେପ ହେଉଛି, ଯେଉଁମାନେ ଦୋଷୀ, ଆମର ଟିମ୍ ବର୍ତ୍ତମାନ ଗଠନ ହେଇଛି, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେ ଆମର ବର୍ତ୍ତମାନ ସାର୍ ମାନେ ଆମ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ ତାଙ୍କର ଟିମ୍ ହଷ୍ଟେଲ, ଦୁଇଟା ହଷ୍ଟେଲକୁ ଯିବେ, ସେମାନେ ପିଲାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ। ଆଲୋଚନା କରିକି ସେସବୁ ଜିନିଷ ଜାଣିବେ କ'ଣ ପାଇଁ ଘଟଣା ହେଉଛି। ପ୍ରଥମ କଥା ତ ହେଉଛି, ଯେଉଁ ଘଟଣାଟି ଘଟିଲା ଏଇଟା ସବୁଠାରୁ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ଗଣ୍ଡଗୋଳ ହେଇଛି ସେଇଟା ସତ୍ୟ ଏବଂ ଗଣ୍ଡଗୋଳ ହେବାର ସାଙ୍ଗେ ସାଙ୍ଗେ ଆମେ ଖବର ପାଇଲା ପରେ ଅଶୋକା ହଷ୍ଟେଲର ସୁପରିଟେଣ୍ଡେଣ୍ଟ ଏବଂ ମୁଁ ନିଜେ ପିଲାଙ୍କ ପାଖକୁ ଆସିଲୁ ଏବଂ ପିଲାଙ୍କର ଯାହା ଉଭୟ ଗୋଷ୍ଠୀର ପିଲାଙ୍କୁ ଗଣ୍ଡଗୋଳରୁ ନିବୃତ୍ତ କରାଇଲୁ ଏବଂ ପୋଲିସ ମାନେ ପୋଲିସର ସାହାଯ୍ୟରେ ଏସବୁ ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି। ଆପଣ ଦେଖୁଥିବେ, ବର୍ତ୍ତମାନ ସବୁ ଜିନିଷ ଆମର ପରୀକ୍ଷା, class, everything is going normal way and everything is under control.
କାରଣ କ'ଣ ସାର୍?
କାରଣ ସେମିତି କୌଣସି ସ୍ପେସିଫିକ୍ କାରଣ ନାହିଁ। ଏଇଟା ଆଉଟ୍ ଅଫ୍ ହଠାତ୍, ଯେଉଁଟାକୁ ଆମେ କହୁଛୁ ସ୍ପୋରାଡ଼ିକ୍, ହଠାତ୍ ପିଲା ଦୁଇ ଗୋଷ୍ଠୀ ପିଲାଙ୍କ ଭିତରେ ଯାହା ବୋଧେ ଯେହେତୁ ତାଙ୍କର ଗୋଟେ ଫଙ୍କସନ୍ ଥିଲା, କାଲି ଫେୟାରୱେଲ୍ ଫଙ୍କସନ୍ ଥିଲା, ସେଇ ସମସ୍ୟା ତାଙ୍କର ଫଙ୍କସନ୍ ସରିଲା ପରେ ଏଇ ଯେଉଁ ଘଟଣାଟା ଘଟିଛି। ତେଣୁକରି କୌଣସି ସେମିତି ଗୋଟେ ନିର୍ଦ୍ଦିଷ୍ଟ କାରଣ ଆମ ପାଖରେ ନାହିଁ ଯେ କେଉଁ କାରଣ ଯୋଗୁଁ ଆମେ କହିବୁ ଯେ।
ସାର୍, ହଷ୍ଟେଲ ଭିତରେ ଦୁଇ ଗୋଷ୍ଠୀ ମଧ୍ୟରେ ବାଡ଼ାବାଡ଼ି ହେଉଛନ୍ତି, ମୁଣ୍ଡ ଫାଟୁଛି, କ'ଣ ସେମାନଙ୍କୁ ଅଟକାଇବା ପାଇଁ କେହି ନଥିଲେ? ପୋଲିସ ଆସିଲା, ଯାଇକି ଅଟକେଇଲେ?
ଶୁଣ, ଦେଖନ୍ତୁ, ଏଇ ଯେଉଁ ଘଟଣାଟା ଘଟିଛି, ସେ ତାଙ୍କ ଭିତରେ ଏଇଟା ହଠାତ୍ ଗୋଟେ ଏକ୍ସଚେଞ୍ଜ ଅଫ୍ ୱାର୍ଡ଼ସ୍ ବା କୌଣସି କଥାବାର୍ତ୍ତା ହେଇକି କୌଣସି ପ୍ରୋଭୋକେଟିଭ୍ ହେଇ ପିଲା ସାଙ୍ଗେ ସାଙ୍ଗେ କରିଦେଉଛନ୍ତି, ଯେଉଁଟାକି କାହିଁକିନା ତାଙ୍କର ଯାହା ଫଙ୍କସନ୍ ଥିଲା, ତାଙ୍କର ସୁପରିଟେଣ୍ଡେଣ୍ଟ ମାନେ ଏସବୁ ଜିନିଷକୁ ବନ୍ଦ ବାନ୍ଦ କରିକି ଘରକୁ ଯାଇଛନ୍ତି। କିନ୍ତୁ ହଠାତ୍ ଏଇ ଘଟଣାଟା ଘଟିଛି। କିନ୍ତୁ ସେମାନେ ଯେଉଁ ଘଟଣା ହେଉଛି, ସେମାନଙ୍କ କିଏ କାହା ଭିତରେ ଧସାଧସି ଯେଉଁ ହେଇଛନ୍ତି କି କିଛି ପିଲା ଇଞ୍ଜୁର ହେଇଛନ୍ତି।
ସାର୍, ସାମାନ୍ୟ ଘଟଣା ନୁହେଁ, ଲୁହା ଲୁହା ରଡରେ ବାଡେଇଛନ୍ତି ସାର୍, ମଦ ବୋତଲରେ ସାର୍ ବାଡେଇଛନ୍ତି, ପଥର ମାରିଛନ୍ତି, ଆପଣଙ୍କୁ ଏତେ ହାଲକା ଭାବେ ନେଉଛନ୍ତି?
ନାଇଁ, ସାମାନ୍ୟ ସାର୍। ନାଇଁ, ହାଲକାରେ ନେଇ, ଆମର ଯାହା ସାଙ୍ଗେ ସାଙ୍ଗେ ଯାହା ବି ସବୁ ପଦକ୍ଷେପ ଆମେ ନେଇଛୁ।
ସାର୍, କ'ଣ ପଦକ୍ଷେପ ସାର୍? କ'ଣ ଆକ୍ସନ ସାର୍? ଏକ୍ଜାକ୍ଟଲି କ'ଣ ଆକ୍ସନ?
ପ୍ରଥମ କଥା ହେଇଛି ଯେ ଯେଉଁ ପିଲାମାନଙ୍କ ଆମର ଇଞ୍ଜୁର୍ଡ ବା ଯେତିକି ପିଲା, ତ ସାଙ୍ଗେ ସାଙ୍ଗେ ଆମେ ପ୍ରାଥମିକ ଚିକିତ୍ସା ଯେଉଁଟା କରିବା କଥା, ପ୍ରାଥମିକ ଚିକିତ୍ସା ଦେଇଛୁ। ଏବେ ସବୁ ପିଲା ଆମର ହଷ୍ଟେଲରେ ଅଛନ୍ତି।
ସାର୍, ଆକ୍ସନ କ'ଣ ସାର୍?
ଆକ୍ସନ ବର୍ତ୍ତମାନ ପୋଲିସକୁ ଆମେ ଡାଇରେକ୍ଟ ଦେଇଦେଇଛୁ ଯେ କଣ୍ଟ୍ରୋଲ କରିବା ପାଇଁ। ଏବେ ବି ଆମର ଫାୟାର କମିଟି ଆକ୍ସନ ବର୍ତ୍ତମାନ
ସାର୍, କଣ୍ଟ୍ରୋଲ ନାହିଁ ସାର୍, ଆକ୍ସନ କ'ଣ ସାର୍? ସାର୍, ଆପଣ ଭିଡିଓ ଫୁଟେଜ ଦେଖିଥିବେ ସାର୍, ଲୁହା ରଡ, ମଶାରୀର ଯୋଉ ଲୁହା ରଡ, ସେଥିରେ ପିଲାଙ୍କର ମୁଣ୍ଡ ଫାଟି ସାର୍। ଏଇଟା ମାନେ କ୍ରିମିନାଲ ଅଫେନ୍ସ ନୁହେଁ ଭାବୁଛନ୍ତି ସାର୍?
ଦେଖନ୍ତୁ, ବର୍ତ୍ତମାନ ତ ଏଇ ଯେଉଁ କଥା ଏଇଟା ବର୍ତ୍ତମାନ ଆମର ଗୋଟେ କମିଟି ଆମେ ଡାକିଲୁ, କମିଟି ବସେଇଲୁ। ବର୍ତ୍ତମାନ ତାଙ୍କର ସୁପରିଟେଣ୍ଡେଣ୍ଟ ମାନେ ଯିବେ। ସେମାନେ ଯାଇଥିଲେ କାଲି, ଏବେ କଣ୍ଟ୍ରୋଲ କରିକି ଆସିଛନ୍ତି। ଏବେ ଏହାର କାହିଁକି ଘଟଣାଟା କୌଣସି କାହିଁକି ହେଲା ତା'ର ସବିଶେଷ ତଥ୍ୟ ଆମକୁ 24 ଘଣ୍ଟା ଭିତରେ ଦେବେ। ଦେଲା ପରେ ଯେବେ ଯେଉଁ ଆକ୍ସନ୍ 24 ଘଣ୍ଟା ଯାହା ଫ୍ୟାକ୍ଟ ଫାଇଣ୍ଡିଙ୍ଗ ଆସିବ, ଯାହା ବି ସବୁ ତଥ୍ୟ ଆସିବ କି ଯେଉଁମାନେ ଦୋଷୀ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ହଷ୍ଟେଲ ଭିତରେ ପାର୍ଟି ଚାଲିଥିଲା, ଫେୟାରୱେଲ ପାର୍ଟି, କିଏ ଦେଇଥିଲା ଅନୁମତି? ହଜାର ହଜାର ଟଙ୍କା ଲାଗିଥିଲା, ଡିଜେ ବକ୍ସ ବାଜୁଥିଲା, ଡେକୋରେସନ ହେଇଥିଲା, ପରମିଶନ ଦେଇଥିଲେ କି ଆପଣ?
ଫେୟାରୱେଲ ପାର୍ଟି ତାଙ୍କର ଯେଉଁ ସେଇଟା କରିଦେ, ସେମାନେ ପ୍ରିନ୍ସିପାଲ ଠାରୁ ଭର୍ବାଲ ପରମିସନ୍ ନେଇ ସେ ତ ସୁପରିଟେଣ୍ଡେଣ୍ଟ ଅଛନ୍ତି, ସୁପରିଟେଣ୍ଡେଣ୍ଟ ନେଇଥିଲେ।
ସାର୍,
ସୁପରିଟେଣ୍ଡେଣ୍ଟ ପରମିସନ୍ ନେଇଛନ୍ତି।
ସାର୍, କଥା ହେଉଛି ପିଲାମାନେ ହଷ୍ଟେଲ ରହିବା ପାଇଁ, ହଷ୍ଟେଲରେ କ'ଣ ପାଇଁ ରହିବେ? ପାଠ ପଢ଼ିବା ପାଇଁ। ତାଙ୍କ ପାଖକୁ ମଦ ବୋତଲ ଆସିଲା କୋଉଠୁ? ଅର୍ଥାତ୍ ହଷ୍ଟେଲରେ ପିଲାମାନେ କ'ଣ କରୁଛନ୍ତି ଏ କଥା କେହି ଜାଣୁନାହାନ୍ତି। ପିଲା ସେଠି ମଦ ପିଉଛନ୍ତି, ସେଠି ପିଲାମାନେ ଲୁହା ରଡ଼ ପାଖରେ ବସୁଛନ୍ତି। ଏଥିପାଇଁ କ'ଣ ପରବର୍ତ୍ତୀ ଷ୍ଟେପ୍ ନିଆଯିବ ଆପଣଙ୍କର?
ଏସବୁ ବିଷୟରେ ବର୍ତ୍ତମାନ ଆମର ଏଇଟା ଯେଉଁ କଥା ଆପଣ କହୁଛନ୍ତି, ସେ ବିଷୟରେ ତାଙ୍କୁ ସୁପରିଟେଣ୍ଡେଣ୍ଟକୁ ଦିଆହେଇଛି ଗୋଟେ ରିପୋର୍ଟ ଦେବା ପାଇଁ କି କ'ଣ ହେଇଛି ପ୍ରକୃତ ତଥ୍ୟଟା। ମୁଁ କୌଣସି ଜିନିଷଟା ବର୍ତ୍ତମାନ ସ୍ପେକୁଲେସନ୍ କହିପାରିବିନି ଏଇଟା।
ଆପଣ ଭିଡିଓ ଦେଖିନାହାନ୍ତି?
କେଉଁ ଭିଡ଼ିଓ?
ସିସିଟିଭି ଫୁଟେଜ ଦେଖିନାହାନ୍ତି ଆପଣ?
ସିସିଟିଭି ଫୁଟେଜ ଆମର ତ ଏବେ ଆସିଲେ ନା।
ସିସିଟିଭି ଫୁଟେଜ ଆପଣ ଦେଖିଛନ୍ତି କି ସାର୍?
ସିସିଟିଭି ଫୁଟେଜ ଆମେ ଦେଖିବୁ ଏବେ।
ଦେଖିନାହାନ୍ତି?
ପୋଲିସକୁ ଡାକିଛୁ।
ସାର୍, ଏତେ ବଡ଼ ଘଟଣା ସାର୍ ଘଟିଗଲାଣି, ମିଡିଆରେ 4-5 ଘଣ୍ଟା ଇଏ ହେଲାଣି, ଆପଣ ସିସିଟିଭି ଫୁଟେଜ ଦେଖିନାହାନ୍ତି ସାର୍? ଦେଖିଛନ୍ତି, Yes no sir?
CCTV footage ଆମେ ତାଙ୍କୁ ଡାକିଛୁ, ଚେକ୍ କରୁଛୁ। ତାଙ୍କ ସାର୍ଙ୍କୁ କୁହାହେଇଛି, ଚେକ୍ କରୁଛନ୍ତି। ହଁ, ଚେକ୍ କରାହେଇଛି, ସବୁ ଚେକ୍ କରୁଛନ୍ତି।
ଲୁହା ରଡରେ ବାଡ଼େଇ ବାଡ଼େଇ ଗୋଡ଼େଇ ଗୋଡ଼େଇ।
ନାଇଁ, ସେ ସବୁ ମୁଁ ଦେଖିନି।
ସେ ସବୁ ଦେଖିନାହାନ୍ତି?
ନା।
ସିସିଟିଭି ନାହିଁ, ମାନେ ରେକର୍ଡ ହେଇନି ସାର୍?
ରେକର୍ଡ ହେଇଛି, ରେକର୍ଡ ହେଇଥିଲା, ପୋଲିସ ଦେବୁ। ଯାହା ବି ରେକର୍ଡ ହେଇଛି, ଆମେ ତ କହୁଛୁ ନା, ଆମେ ତ ଇନଭେଷ୍ଟିଗେସନ୍, ପ୍ରପର ଇନଭେଷ୍ଟିଗେସନ୍। ପ୍ରଥମ କଥା ହେଲା ଯେ how to Control the situation. ସିଚୁଏସନ୍ଟାକୁ ଆମେ ନର୍ମାଲ୍ କରିକି ପାଠପଢ଼ା ସିଚୁଏସନ୍ଟାକୁ ଆମେ ବଜାୟ ରଖିଛୁ। କୌଣସି ପ୍ରକାର ଇନଡିସିପ୍ଲିନ୍ ହେଇନାହିଁ। ବର୍ତ୍ତମାନ ସବୁ ଜିନିଷ ଠିକ୍ରେ ଚାଲିଛି ଏବଂ ପରବର୍ତ୍ତୀ ପଦକ୍ଷେପ ହେଉଛି, ଯେଉଁମାନେ ଦୋଷୀ, ଆମର ଟିମ୍ ବର୍ତ୍ତମାନ ଗଠନ ହେଇଛି, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣ ଥାନାରେ ଏତଲା ଦେବେ କି?
କାହିଁକି ଆଇନକୁ ହାତକୁ ନେଲେ? ପିଲାମାନେ କାହିଁକି ଆଇନକୁ ହାତକୁ ନେଲେ?
ପିଲାମାନେ କାହିଁକି ଆଇନକି ହାତକୁ ନେଲେ ସେଇଟା ତ ଦେଖନ୍ତୁ, ଏଇଭଳିଆ ଯେଉଁ ପିଲାମାନେ, ୟଙ୍ଗ ପିଲାମାନେ ରହୁଛନ୍ତି, ସେମାନେ ତ
ଏତେ ବଡ଼ ଘଟଣା ଘଟିଲା, ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଥାନ୍ତି।
ସୁପରିଟେଣ୍ଡେଣ୍ଟ ସେତେବେଳେ ନଥିଲେ ନା, ସେ ତ
ମାନେ ପିଲାମାନେ ହାତରେ କ'ଣ କରୁଛନ୍ତି କେହି ଜାଣୁନାହାନ୍ତି କଥା।
ସୁପରିଟେଣ୍ଡେଣ୍ଟ ଆସିଲେ ଆଉ ଜାଣେ, ସୁପରିଟେଣ୍ଡେଣ୍ଟ ଯେତେବେଳେ ଇନଫର୍ମେସନ୍ ପାଇଲେ, ସୁପରିଟେଣ୍ଡେଣ୍ଟ ସାଙ୍ଗେ ସାଙ୍ଗେ ଆସିଛନ୍ତି। ସୁପରିଟେଣ୍ଡେଣ୍ଟ ଆସିନାହାନ୍ତି ବୋଲି ସୁପରିଟେଣ୍ଡେଣ୍ଟ ଇନାକ୍ଟ, ସୁପରିଟେଣ୍ଡେଣ୍ଟ ଆସିଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ନିଜେ ବି ଦୁଇ ହଷ୍ଟେଲର, ମୁଁ ସେପଟ ହଷ୍ଟେଲରେ ତ ପିଲାଙ୍କୁ କଣ୍ଟ୍ରୋଲ କରିଛି, ଏପଟ ପିଲାଙ୍କୁ ଆମେ କଣ୍ଟ୍ରୋଲ କରିଛୁ, ଆସିଛୁ।
ସାର୍, ଏ ପୋଲିସ ନିକଟରେ କିଛି ଅଭିଯୋଗ ହେଲାଣି କି?
ହଁ, ଆପଣ ଅଭିଯୋଗ କଲେଣି କି?
ହଁ।
ଥାନାରେ?
ପୋଲିସ ଆସିଲା କିନ୍ତୁ ଆମେ ତ ଅଭିଯୋଗ, ପୋଲିସ ଆସିଛନ୍ତି, ଆମେ ଅଭିଯୋଗ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଇନଫର୍ମ ଦ ପୋଲିସ।
ଲିଖିତ ଅଭିଯୋଗ କିଛି
ଏମିତି ଇମିଡ଼ିଏଟଲି। ଫାଷ୍ଟ କଥା ହେଉଛି ଯେ ପ୍ରଥମ ସିଚୁଏସନକୁ ମୁଁ ଗଲି, ପ୍ରଥମ ମୁଁ କହି ଆସିଛି କଣ୍ଟ୍ରୋଲ।
ସେଇଟା ବୁଝିଗଲୁ ସାର୍, ସିଚୁଏସନ କଣ୍ଟ୍ରୋଲ ହେଇଗଲାଣି।
ହଁ, ଆମେ ହଁ।
ଲିଖିତ ଅଭିଯୋଗ ପୋଲିସକୁ
ହଁ, ଆମର ଦିଆହେଇଛି, ଏବେ ଆମର ହେଉଛି, ସାଙ୍ଗେ ସାଙ୍ଗେ ଦେବୁ। ଆମେ ତ କଣ୍ଟ୍ରୋଲ ତାଙ୍କୁ କହିଦେଇଛୁ।
ସାର୍, ଆମ୍ବେଦକରର ଛାତ୍ରମାନେ କହୁଛନ୍ତି ଯେ ତାଙ୍କ ଅଶୋକା ଯେଉଁ ହଷ୍ଟେଲରେ ସେ ତାଙ୍କର ମାନେ ଡିଜେ ବଜେଇକି ମାଇକ୍ ବଜାଉଥିଲେ, ଯାହାଫଳରେ ତାଙ୍କର ମାନେ ପରୀକ୍ଷା ଚାଲୁଥିଲା, ଏତେ ପରୀକ୍ଷାରେ ତାଙ୍କର ଅଶାନ୍ତି ସୃଷ୍ଟି ହେଉଥିଲା, ପରୀକ୍ଷା ପାଠ ପଢ଼ିପାରୁନଥିଲେ।
ଶୁଣନ୍ତୁ, ଯେତେବେଳେ ଦୁଇ ଗୋଷ୍ଠୀ ଭିତରେ ସବୁ ପିଲାଙ୍କ ଭିତରେ ଗଣ୍ଡଗୋଳଟା ହେଇଛି, ତ ନିଶ୍ଚୟ ପରସ୍ପର ପ୍ରତି ଏଇଟା ଆରୋପ ଆସିବ। ଏସବୁ ଜିନିଷର ସମାଧାନ, ତାର କ'ଣ ପ୍ରକୃତ ଘଟଣା କ'ଣ ଘଟିଛି, ସେଇଟା ମୁଁ ଆପଣଙ୍କୁ ସେ ଆମର ରିପୋର୍ଟ ଆସିଲା ପରେ, କମିଟି ରିପୋର୍ଟ ପରେ କହିବି।
ସାର୍, ଏତେ ବଡ଼ ମ୍ୟୁଜିକ୍ ଚଲେଇବା ନିୟମ ଅଛି ନା ନାହିଁ?
ନାହିଁ।
ସାର୍, ଅନୁମତି ଗୋଟେ ଫେୟାରୱେଲ ପ୍ରୋଗ୍ରାମ ପାଇଁ ସାର୍ ଅନୁମତି କେତେ ସମୟ ଦିଆଯାଏ?
ନାଇଁ, ସେଥି ତ ତାଙ୍କୁ ସେ ଯୋଉ 10ଟା
ବେନିୟମ ଭାବରେ ସାର୍, ବେନିୟମ ଭାବରେ ସେମାନେ ମ୍ୟୁଜିକ୍ ସିଷ୍ଟମ ଡିଜେ ଚଲେଇକି
ଶୁଣନ୍ତୁ, ଏଇ ଯେଉଁ ଜିନିଷ କେତେ ସେ ମ୍ୟୁଜିକ୍ ଚଲେଇଛନ୍ତି, କ'ଣ କ'ଣ ଏଇସବୁ ଜିନିଷ କମିଟି ଫାଇଣ୍ଡ କଲେ ଯାଇକି ଯାହା ମୁଁ ଆପଣଙ୍କୁ କହିବି। କମିଟି ହଁ, ନ୍ୟାଚୁରାଲି ଏଇଟା ତ ସମ୍ପୂର୍ଣ୍ଣ ରୂପେ ଡିଜେ ତ ତାର ଆମେ ତ ଫଙ୍କସନ୍ ଅଛି, ତାଙ୍କୁ ମନା କରାହେଇଛି 10ଟା ପରେ କି 11ଟା ପରେ ବି ପୋଲିସ ମାନେ ବନ୍ଦ ବାନ୍ଦ କରି ସବୁ ସାର୍ମାନେ ଯାଇଛନ୍ତି ତାଙ୍କୁ ସବୁ ଏସବୁ ଜିନିଷ ବନ୍ଦ କରି ଗଲା ପରେ ହିଁ ଯାହା ଘଟଣା ଘଟିଛି।
ଏଭଳିଆ ଚଲେଇବା ବେଆଇନ?
ସାର୍, ଏ ଘଟଣା ପରେ ଆଗାମୀ ଦିନରେ ପିଲାଙ୍କ ଉପରେ କେମିତି ନଜର ରଖିବେ ନା ସେମିତି?
ଆଜି ନା, ଏଇଟା ଗୋଟେ ବହୁତ ମାନେ ସମ୍ବେଦନଶୀଳ ଘଟଣା। ଏହାପରେ ଆମେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ପ୍ରଥମ କଥା ହେଲା ଯେ ଆମେ ଏବେ ଡିପିଟି ଆମର ଗୋଟେ କମିଟି ଫର୍ମେସନ୍ କରିକି ଏଇ ଜିନିଷ ଜାଣିବୁ କାହିଁକି ଏଇ ଘଟଣା ଘଟିଛି। ଦ୍ୱିତୀୟ ଜିନିଷ ହେଉଛି ଯେ ଆମର ବର୍ତ୍ତମାନ ସାର୍ ମାନେ, ଆମ ସୁପରିଟେଣ୍ଡେଣ୍ଟ, ଡେପୁଟି ସୁପରିଟେଣ୍ଡେଣ୍ଟ, ତାଙ୍କର ଟିମ୍ ହଷ୍ଟେଲ, ଦୁଇଟା ହଷ୍ଟେଲକୁ ଯିବେ, ସେମାନେ ପିଲାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବେ। ଆଲୋଚନା କରିକି ସେସବୁ ଜିନିଷ ଜାଣିବେ କ'ଣ ପାଇଁ ଘଟଣା ହେଉଛି। ତୃତୀୟ ଜିନିଷ ହେଉଛି ଆମେ ଭାବିଛୁ ତାଙ୍କର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ଯାହାର ରିପୋର୍ଟ ଆସିଲା ପରେ ଯେଉଁ ଯେଉଁ ପ୍ୟାରେଣ୍ଟସ୍ ମାନଙ୍କର ଇନଭଲ୍ଭ ଆସିବ, ଯେଉଁ ଯେଉଁ ଷ୍ଟୁଡେଣ୍ଟ ମାନଙ୍କର ଇନଭଲ୍ଭ ଆସିବ, ଯେଉଁ ଯେଉଁ ବୋର୍ଡର୍ସ ମାନଙ୍କର ଇନଭଲ୍ଭ ଆସିବ ଯେ ଯେଉଁମାନେ ଏ କାମ କରିଛନ୍ତି ବା ଯେଉଁମାନେ ଦୋଷୀ, ସେ ଦୋଷୀମାନଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରଷ୍ଟିକେଟ୍ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବେ?
ଦେଖନ୍ତୁ, ଏଇ ଯେଉଁ ରଷ୍ଟିକେଟ୍ କରିବାଟା, ଏଇଟା ଗୋଟେ ପ୍ରି ମ୍ୟାଚୁଅର୍ ଷ୍ଟେଟମେଣ୍ଟ ହେଇଛି। ମୁଁ କହିବି ରଷ୍ଟିକେଟ୍ କରିବା ନ କରିବା, ଏଇଟା ଗୋଟେ ପ୍ରି ମ୍ୟାଚୁଅର୍ ଷ୍ଟେଟମେଣ୍ଟ, ଏବେ କିଛି କହିପାରି ହେବନି। ଯାହା ଆସିଲା ପରେ
ଆଗରୁ ମଧ୍ୟ ସାର୍ ଚାରିଥର ଏମିତି ହେଇଛି, ଚାରିଥର ହେଲାଣି, ଇଏ ପ୍ରଥମ କଥା ନୁହଁ।
ନାଇଁ, ଏଇଟା ହେଉଛି କଥା, ଆସୁଛି ରିପୋର୍ଟ ଆସିଲା ପରେ ଯାହା।
ଓକେ ସାର୍, ଆପଣଙ୍କ କଥା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚିତ ନିଆଯିବ।
ସାର୍, ଆଉ ଗୋଟେ କଥା କ୍ଲିୟର କରନ୍ତୁ।
ଏବେ ପର୍ଯ୍ୟନ୍ତ ଚିହ୍ନଟ ହେଲାଣି କି ଯେ କିଏ କିଏ ଆରମ୍ଭ କରିଥିଲା? ଏବେ ପର୍ଯ୍ୟନ୍ତ ଗୋଟେ ଫାଇଣ୍ଡ ହେଲାଣି କି ଗୋଷ୍ଠୀ ସଂଘର୍ଷ ପଛର କାରଣ କିଏ?
ଏପର୍ଯ୍ୟନ୍ତ ସେ ତ ପୁଲିସ ଅଛନ୍ତି, ତାଙ୍କର କାର୍ଯ୍ୟାନୁଷ୍ଠାନ କରୁଛନ୍ତି, ତାଙ୍କୁ ତ ଦିଆହେଇଛନ୍ତି, ତାଙ୍କୁ ଦିଆହେଇଛି।
ସାର୍, ଆଉ ଗୋଟେ କଥା, ଯୋଉ ଏ ଘଟଣା ତ ଏବେ ଘଟିଲା ଆମେ ଯାହା ଦେଖୁଛୁ, କିନ୍ତୁ ପୂର୍ବ ଦିନମାନଙ୍କରେ ସୁପରିଟେଣ୍ଡେଣ୍ଟ ଚେକିଂ କରୁଥିଲେ କି ପିଲାମାନଙ୍କର ସ୍ଥିତି କେମିତି ଅଛି, ସେମାନଙ୍କ ଭିତରେ ଯୋଉ ମଦ ବୋତଲ, ଲୁହା ବାଡ଼ି ଏଗୁଡ଼ିକ ସବୁ ବାହାରୁଛି? ପୂର୍ବ ଘଟଣା କୁହାଯାଉଥିଲା ଯେ କନଫ୍ଲିକ୍ଟ ଥିଲା ଉଭୟଙ୍କ ମଧ୍ୟରେ, ତେଣୁ ପୂର୍ବରୁ ସୁପରିଟେଣ୍ଡେଣ୍ଟ ମାନେ ଟିକେ ହାଲକାରେ ନେଇଛନ୍ତି କି, ଟିକେ ଚେକ୍ କରିନାହାନ୍ତି, ପିଲାମାନଙ୍କର ଗତିବିଧି ଉପରେ ନଜର ରଖିନଥିଲେ କି?
ନାଇଁ, ସେମିତି କିଛି ନାହିଁ। ସୁପରିଟେଣ୍ଡେଣ୍ଟ ମାନେ ଯାଆନ୍ତି, ତାଙ୍କ ହଷ୍ଟେଲ ଚେକ୍ କରନ୍ତି।
ମାନେ ଚେକିଂ ହୁଏ ସାର୍?
ଟାଇମ୍ ଟାଇମ୍ ଯାଆନ୍ତି, ହଁ, ଚେକିଂ ହୁଏ।
ମଦ ତ ଥାଏ, ଏମିତି ବି ଚାଲେ ନାଇଁ ସାର୍?
ନାଇଁ, ସେ କଥା ମୁଁ କହିପାରିବି ନାହିଁ। କ'ଣ ବାହାରେ ଦେଖିଲେ ସେମାନେ ଚେକ୍ କରିବେ, ଆସିବ।
ସାର୍, 24 ଘଣ୍ଟା ଭିତରେ ରିପୋର୍ଟ ତାହେଲେ?
24 ଘଣ୍ଟା କମିଟି ରିପୋର୍ଟ ଆସିବ।
ସାର୍, ଏ ଗଣ୍ଡଗୋଳଟା ପ୍ରି ପ୍ଲାନ୍ ଥିଲା ନା ହଠାତ୍?
ଏଇଟା ପ୍ରି ପ୍ଲାନ୍ ନୁହଁ, ମୁଁ କେବେ କହିବି ଏଇଟା ପ୍ରି ପ୍ଲାନ୍?
ହେଲେ ଏତେ ମଦ ବୋତଲ ଆସିଲା କୋଉଠୁ?
ନାଇଁ, ମଦ କହିବି ମୁଁ ତ ପ୍ରି ପ୍ଲାନ୍ ହେଇଥିଲେ ଦେଖନ୍ତୁ, ଯଦି ପ୍ରି ପ୍ଲାନ୍ ହେଇଥାନ୍ତା, ପ୍ରି ପ୍ଲାନ୍ ନୁହଁ, ଏଇଟା ହଠାତ୍ ସ୍ପୋରାଡିକ୍ ଭଳିଆ ହେଇଛି ଗୋଟେ ଘଟଣାଟା, ୟଙ୍ଗ ପିଲାମାନେ। ଠିକ୍ ଅଛି, thank you, thank you, thank you, thank you.
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର ଫ୍ୟାମିଲି ହସ୍ପିଟାଲ।
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।